ଉତ୍ତର ପରେ ଏବେ ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି। ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଜିଲ୍ଲାରେ ଫୁଲୁଛି ବିଭିନ୍ନ ନଦୀ। ତଳିଆ ଅଞ୍ଚଳରେ ପଶିଲା ପାଣି। ସେପଟେ ପୁଣି ଡରାଇଲାଣି ବଙ୍ଗୋପସାଗରରେ ଲଘୁଚାପ। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଓଡ଼ିଶା ଉପକୂଳ ସମୁଦ୍ରରେ କେଉଁଠି ବୁଡ଼ିଗଲା ପାନାମା ମାଲବାହୀ ଜାହାଜ ଓସେନ୍ ୱିନର। 2 ଜଣ କ୍ରିଉ ସଦସ୍ୟ ଉଦ୍ଧାର, ଏବେ ବି ଅନ୍ୟ 22 ଜଣ ନିଖୋଜ। ସମୁଦ୍ରରେ ନୌସେନା, ତଟରକ୍ଷୀ ବାହିନୀର ଜାରି ରହିଛି ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ। ଜେନ୍ଜିଙ୍କର ନିକଟତର ହେବାକୁ ବିଜେପିର ନୂଆ ଫର୍ମୁଲା। ବିକଶିତ ଭାରତର ସ୍ୱପ୍ନ ପ୍ରସଙ୍ଗରେ ସ୍କୁଲରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଆୟୋଜନ କରିବ ପ୍ରତିଯୋଗିତା। ପ୍ରତ୍ୟେକ ଜିଲ୍ଲାରେ ହେବ ସେବା ଜ୍ୟୋତି ଅଭିଯାନ। ରାଜ୍ୟରେ ପ୍ଲାନ୍କୁ ଗ୍ରାଉଣ୍ଡକୁ ଆଣିବ ଯୁବ ମୋର୍ଚ୍ଚା। ଆଉ ହଇରାଣ ହରକତ ହେବେ ନାହିଁ ରୋଗୀ। ଓଡ଼ିଶାରେ ଶୀଘ୍ର ଲାଗୁ ହେବାକୁ ଯାଉଛି ୱାନ୍ ନେସନ୍ ୱାନ୍ ହେଲ୍ଥ କାର୍ଯ୍ୟକ୍ରମ। ଏବିଡିଏ ମାଧ୍ୟମରେ ଆରୋଗ୍ୟ ସେତୁ 2.0 ଆପ୍ ଲଞ୍ଚ। ଅଙ୍ଗୁଳି ଟିପରେ ମିଳିବ ସବୁ ପ୍ରକାରର ସୁବିଧା। ନ୍ୟୁଜ୍ ସେଭେନର ମହାପ୍ରଭାବ ଖବର ପ୍ରସାରଣ ପରେ ବୃଦ୍ଧ ଦମ୍ପତିଙ୍କ ନିକଟରେ ପହଞ୍ଚିଲା ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଅସୁସ୍ଥ ବୃଦ୍ଧଙ୍କୁ ହସ୍ପିଟାଲରେ ଭର୍ତ୍ତି, ସବୁ ସରକାରୀ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ନିଶା ମହାରଣା। ଆଗାମୀ ସିଜନରେ ଆଣୁଛନ୍ତି ନାଟକ ନିଶା ନିଶା ରାତି। ନାଟକରେ ରହିଛି ଜଣେ ନାରୀର ସଂଘର୍ଷ ଏବଂ ବିଧାୟକଙ୍କ ସହ ଟକ୍କର କାହାଣୀ। କହିଲେ, ମୁଁ କାହାର ନାଁ ନେଇନି। ପ୍ରତିକ୍ରିୟା ରଖିଲେ ବିଧାୟକ ବାବୁ ସିଂ।